ଦିଲ୍ଲୀରେ ସତ୍ତା ହରାଇବ କଂଗ୍ରେସ। ହାଇ ଭୋଲ୍ଟେଜ୍ ଦିଲ୍ଲୀ ବିଧାନସଭା ପାଇଁ ଭୋଟିଂ ଶେଷ ହୋଇଛି। ସମସ୍ତ 70ଟି ଯାକ ଆସନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ତେବେ ଆସନ୍ତା 8 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ସନ୍ଧ୍ୟା 5ଟା ସୁଦ୍ଧା ଦିଲ୍ଲୀରେ ପ୍ରାୟ 58% ଭୋଟିଂ ହୋଇଛି। ସନ୍ଧ୍ୟା 6ଟା ଭୋଟିଂ ଶେଷ ହେବାର ସମୟ ରହିଥିଲା। ତଥାପି ଅନେକ ବୁଥରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ସମୟ ଶେଷ ହୋଇଥିଲେ ମଧ୍ୟ ଧାଡ଼ିରେ ଥିବା ଲୋକମାନେ ଭୋଟ ଦେବେ। କିନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ସମୟ ଥିବାରୁ ବିଧିବଦ୍ଧ ଭାବେ ଦିଲ୍ଲୀ ନିର୍ବାଚନ ଶେଷ ହୋଇଛି। ଭୋଟିଂ ଶେଷ ହେବା ପରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରେଜଲ୍ଟ ଜାରି କରାଯାଇଛି। ଅଧିକାଂଶ ସର୍ଭେ ସଂସ୍ଥା ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ଆପ୍କୁ ହ୍ୟାଟ୍ରିକ୍ ବିଜୟ ମିଳିବ ନାହିଁ ବୋଲି ଆକଳନ କରିଛନ୍ତି। ସେହିପରି ବିଜେପି ଦିଲ୍ଲୀ ବିଜୟ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲା, ତାହା ଏଥର ସାକାର ହେବ ବୋଲି ଏକ୍ଜିଟ୍ ପୋଲରେ ଦାବି କରାଯାଇଛି। 2015 ଏବଂ 2020 ଭଳି କଂଗ୍ରେସ ଏଥର ମଧ୍ୟ ଦିଲ୍ଲୀରେ ନୈରାଶ୍ୟଜନକ ରେଜଲ୍ଟ କରିବ। ତେବେ 2013ରେ ଆପ୍ ପ୍ରଥମ ଥର ଦିଲ୍ଲୀରେ କ୍ଷମତା ଦଖଲ କରିଥିଲା। ଆଉ ଏହି ସମୟରେ ଦଳ କଂଗ୍ରେସ ସମର୍ଥନରେ ସରକାର କରିଥିଲା। କିନ୍ତୁ ଅରବିନ୍ଦ କେଜରିୱାଲ ମାତ୍ର କିଛି ଦିନ ପରେ ଇସ୍ତଫା ଦେବାରୁ 2015ରେ ପୁଣି ବିଧାନସଭା ନିର୍ବାଚନ ହୋଇଥିଲା। 2015ରେ ଆପ୍ ଏକାକୀ ରେକର୍ଡ 67ଟି ଆସନ ଜିତିଥିଲା। ବିଜେପି ତିନୋଟି ଏବଂ କଂଗ୍ରେସ ଖାତା ଖୋଲି ପାରିନଥିଲା। 2020ରେ ଆପ୍ ପୁଣି 62ଟି ଏବଂ ବିଜେପି ଆଠଟି ଆସନରେ ବାଜିମାତ କରିଥିଲା। ତେବେ 2025ରେ ବିଜେପି ଜିତିବା ସହିତ 27 ବର୍ଷ ପରେ କ୍ଷମତାକୁ ଫେରିବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। 27 ବର୍ଷ ପରେ ବିଜେପି ଦିଲ୍ଲୀରେ ପଦ୍ମ ଫୁଟାଇବାକୁ ସକ୍ଷମ ହେବ। କିନ୍ତୁ ମ୍ୟାଟ୍ରିକ୍ସ ନାମକ ସଂସ୍ଥା ଦିଲ୍ଲୀରେ କାଣ୍ଟେ ବା ଟକ୍କର ହେବ ବୋଲି ଆକଳନ କରିଛି। ସେହିପରି ଭି ପ୍ରିସାଇଟ୍ କହିଛି ଯେ ବିଜେପି 18ରୁ 23, ଆପ୍ 46ରୁ 52 ଏବଂ କଂଗ୍ରେସ 0ରୁ 1ଟି ଆସନ ଜିତିବ। ତେବେ ଦିଲ୍ଲୀ ବିଧାନସଭାର ମୋଟ ଆସନ ସଂଖ୍ୟା 70 ଅଟେ। ଏଠାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 36। ଚୂଡ଼ାନ୍ତ ଫଳାଫଳ ପୂର୍ବରୁ ଆଜି ଏକ୍ଜିଟ୍ ପୋଲ୍ ରେଜଲ୍ଟ ସାମ୍ନାକୁ ଆସିଛି। ଚାଣକ୍ୟ ଷ୍ଟ୍ରାଟେଜିଷ୍ଟ କହିଛି ଯେ ଦିଲ୍ଲୀରେ ବିଜେପି 39ରୁ 44, ଆପ୍ 25ରୁ 28 ଏବଂ କଂଗ୍ରେସ ଦୁଇରୁ ତିନୋଟି ଆସନ ଜିତିବ। ଆଉ ଜେଭିସି କହିଛି ଯେ ବିଜେପି 39ରୁ 45, ଆପ୍ 22ରୁ 31 ଏବଂ କଂଗ୍ରେସ ଦୁଇଟି ଆସନ ଜିତିବ। ଆଉ ମ୍ୟାଟ୍ରିକ୍ସ କହିଛି ଯେ ବିଜେପି 35ରୁ 40, ଆପ୍ 32ରୁ 37 ଏବଂ କଂଗ୍ରେସ 0ରୁ ଗୋଟିଏ ଆସନ ଜିତିବ। ତେବେ ପୋଲ୍ ଡାଏରୀ କହିଛି ଯେ ବିଜେପି 42ରୁ 50, ଆପ୍ 18ରୁ 25 ଏବଂ କଂଗ୍ରେସ 0ରୁ ଦୁଇଟି ଆସନ ଜିତିବ। ସେଭଳି ୱି ପ୍ରିସାଇଟ୍ କହିଛି ଯେ ବିଜେପି 18ରୁ 23, ଆପ୍ 46ରୁ 52 ଏବଂ କଂଗ୍ରେସ 0ରୁ 1ଟି ଆସନ ଜିତିବ।